ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଦେବଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବୟସ ଅନୁଯାୟୀ ଫେସିଆଲ। କେଉଁ ବୟସର ବ୍ୟକ୍ତି କେମିତି ଫେସିଆଲ କଲେ ମୁହଁର ଉଜ୍ଜଳତା, ସୁନ୍ଦରତା, କୋମଳତା ବଜାୟ ରହିବ। ମୁଁ ଆଜି ଆପଣଙ୍କୁ ତିନି ପ୍ରକାରର ବୟସ କହିବି, ମାନେ କେଉଁ କେଉଁ ବୟସ ଭିତରେ ଆମକୁ କେମିତି ଫେସିଆଲ ନେବା ଦରକାର। ପ୍ରଥମ 15ରୁ 20 ବର୍ଷ, ଦ୍ୱିତୀୟ 20ରୁ 30 ବର୍ଷ, ତୃତୀୟ 30ରୁ 40 ବର୍ଷ। ଚାଲନ୍ତୁ ଜାଣିବା କି ଆମେ କ'ଣ କଲେ ଆମ ତ୍ୱଚାର ସୁନ୍ଦରତା ସବୁବେଳେ ପାଇଁ ବଜାୟ ରହିବ। ଦିନବେଳର ସୂର୍ଯ୍ୟକିରଣ, ଧୂଳି, ପ୍ରଦୂଷଣ ଏବଂ ଚିନ୍ତା ଏସବୁର ତ୍ୱଚା ଉପରେ ଖୁବ୍ ବେଶୀ କୁପ୍ରଭାବ ପକାଇଥାଏ। ବିଶେଷ କରି ମୁହଁର ତ୍ୱଚା ଏସବୁ ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ। ରାତାରାତି ଏହା ଜଣା ନ ପଡ଼ିଲେ ବି ସମୟ ଗଡ଼ିବା ସହ ଏହାର କୁପ୍ରଭାବ ଆସ୍ତେ ଆସ୍ତେ ଜଣାପଡ଼ିଥାଏ। ମୁହଁର ତ୍ୱଚା ସମ୍ବେଦନଶୀଳ ହୋଇଥିଲେ ଅତିଶୀଘ୍ର ମୁହଁରେ ବୟସର ଛାପ ତଥା ପିଗମେଣ୍ଟେସନ୍ ଦେଖାଦେଇଥାଏ। ତେଣୁ ବୟସ ଅନୁସାରେ ମୁହଁର ତ୍ୱଚାର ଯତ୍ନ ନେବା ଓ ଫେସିଆଲ କରିବା ଦରକାର। ଟ୍ରିଟମେଣ୍ଟ କରାଇଲେ ଅଧିକ ଦିନ ପର୍ଯ୍ୟନ୍ତ ମୁହଁର ସୁନ୍ଦରତାକୁ ରକ୍ଷା କରାଯାଇପାରିବ। ମଝିରେ ମଝିରେ ମସାଜ କରିବା ଆବଶ୍ୟକ। ଏହାଦ୍ୱାରା ମୁହଁରେ ଜମା ହୋଇ ରହିଥିବା ମୃତ କୋଷ ଗୁଡ଼ିକ ବାହାରିଯାଏ। ଇଏ ତ ଥିଲା ଗୋଟେ ପ୍ରକାର ଉପାୟ କି ଆମେ କ'ଣ କଲେ ତ୍ୱଚା ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ ଜାଣିବା କେଉଁ ବୟସର ବ୍ୟକ୍ତି କେମିତି ମସାଜ କଲେ, କେମିତି ଫେସିଆଲ କଲେ, କେମିତି ବା କେମିତି ଟ୍ରିଟମେଣ୍ଟ ନେଲେ ତାଙ୍କ ମୁହଁର ସୁନ୍ଦରତା ବଜାୟ ରହିବ। 15ରୁ 20 ବର୍ଷ, ଏହି ସମୟ ବେଳକୁ ଅଧିକାଂଶ ଯୁବକ ଏବଂ ଯୁବତୀ ସେମାନଙ୍କ ମୁହଁରେ ଉଠୁଥିବା ବ୍ରଣ ପାଇଁ ଚିନ୍ତିତ ହୋଇଥାନ୍ତି। ତେବେ ଏ ସମୟରେ ମୁଖର ତ୍ୱଚା କୋମଳ ହୋଇଥାଏ, ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଏହି ସମୟରେ ମୁହଁରେ ବିଭିନ୍ନ ରାସାୟନିକ ମିଶ୍ରଣ ଲଗାଇବା ଅପେକ୍ଷା ପ୍ରାକୃତିକ ଜିନିଷରୁ ପ୍ରସ୍ତୁତ କ୍ରିମ୍ କିମ୍ବା ଫେସ୍ ପ୍ୟାକ୍ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ଅଧିକ ଦିନ ଯାଏ ଅମଳିନ ରୁହେ। ଅଦା, ହଳଦୀ, ପୋଦନା ଗଛର ପତ୍ର ସହ ଖଟା କମଳା, କାକୁଡ଼ି, ମହୁ ଭଳି ପ୍ରାକୃତିକ ଜିନିଷ ଗୁଡ଼ିକ ତ୍ୱଚାର ଜଳୀୟ ଅଂଶ ରକ୍ଷା କରିଥାନ୍ତି। ଏହି ସମୟରେ ନିୟମିତ ଭାବେ ବିଭିନ୍ନ ଫଳରସରୁ କରାଯାଉଥିବା ଫ୍ରୁଟ୍ ମଶ୍ଚରାଇଜର ଟ୍ରିଟମେଣ୍ଟ କରାଇ ଚର୍ମକୁ ଶୁଷ୍କ ହେବାରୁ ରକ୍ଷା କରାଯାଇପାରିବ। ସେହିପରି ଏହାଦ୍ୱାରା ତ୍ୱଚା କୋମଳ ମଧ୍ୟ ହୋଇଥାଏ। ତେବେ ପ୍ରାକୃତିକ ଜିନିଷରୁ ତିଆରି ପ୍ରସାଧନ ବ୍ୟବହାର କରିବା ଉପରେ ଏହି ସମୟରେ ଗୁରୁତ୍ୱ ଦେବା ଉଚିତ। ଏବେ ଜାଣନ୍ତୁ 20ରୁ 30 ବର୍ଷ ଭିତରେ କ'ଣ କରିବା ଦରକାର, କେଉଁ ଫେସିଆଲ ବ୍ୟବହାର କରିବା ଦରକାର। ଏହି ସମୟ ବେଳକୁ ମୁହଁ ସମେତ ଶରୀରର ତ୍ୱଚାରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ତେଣୁ ଏହି ସମୟରେ ଏମିତି ଏକ ଫେସିଆଲ ଟ୍ରିଟମେଣ୍ଟ ବାଛିବା ଉଚିତ, ଯାହାଦ୍ୱାରା ମୁହଁ ତ୍ୱଚାର ବ୍ରଣ ତଥା ଏହାର ଜଳୀୟ ଅଂଶକୁ ନିୟନ୍ତ୍ରଣ କରିହେବ। ଏହି ସମୟ ବେଳକୁ ଅଧିକାଂଶ କ୍ୟାରିୟର, ବିବାହ ଇତ୍ୟାଦିକୁ ନେଇ ଟେନସନ୍ ରହିଥାନ୍ତି। ଏହାଛଡ଼ା ସାଙ୍ଗସାଥୀଙ୍କ ଗହଣରେ ବିଭିନ୍ନ ଫାଷ୍ଟଫୁଡ଼୍ ତଥା ତେଲ ମସଲାଯୁକ୍ତ ଖାଦ୍ୟ ବି ଅଭ୍ୟାସରେ ପଡ଼ିଯାଏ। ଏସବୁର କୁପ୍ରଭାବ ସିଧାସଳଖ ମୁହଁର ତ୍ୱଚାରେ ପଡ଼ିପାରେ। ସେଥିପାଇଁ ଏହି ସମୟରେ ଟେନସନ୍ ଠାରୁ ଦୂରେଇ ରହିବା ସହିତ ମୁହଁ ତଥା ଶରୀରର ଅନ୍ୟାନ୍ୟ ଅଂଶ ମଝିରେ ମଝିରେ ମସାଜ କରିବା ଆବଶ୍ୟକ। ଏହାଦ୍ୱାରା ମୁହଁରେ ଜମା ହୋଇ ରହିଥିବା ମୃତ କୋଷ ଗୁଡ଼ିକ ବାହାରିଯାଏ। ଏବେ ଜାଣିବା 30ରୁ 40 ବର୍ଷ ବ୍ୟକ୍ତି ଓ ସ୍ତ୍ରୀ ଲୋକମାନେ କେଉଁ ପ୍ରକାରର ଫେସିଆଲ ଟ୍ରିଟମେଣ୍ଟ କଲେ ସେଥିରୁ ଲାଭ ପାଇପାରିବେ, ଆମେ ଏବେ ସେ ବିଷୟରେ ଜାଣିବା। 40 ବର୍ଷ ବୟସ ବେଳକୁ ତ୍ୱଚା ପ୍ରାପ୍ତ ହୋଇଯାଇଥାଏ। ଏହି ସମୟ ବେଳକୁ ମୁହଁରେ ବୟସାଧିକର ଚିହ୍ନ ସବୁ ପଡ଼ିବାର ଆରମ୍ଭ ହୋଇଯାଏ। ତେଣୁ ଏହି ସମୟରେ ମୁହଁକୁ ପ୍ରଦୂଷଣରୁ ରକ୍ଷା କରିବା, ମୁହଁରେ ବିଭିନ୍ନ ଫଳରୁ ତିଆରି ଫ୍ରୁଟ୍ ଜେଲ୍ କିମ୍ବା କ୍ରିମ୍ ଲଗାଯାଇପାରେ। ଏହି ସମୟରେ ମୁହଁ ପାଇଁ ଗରମ ବାମ୍ଫ ଅର୍ଥାତ୍ ହଟ୍ ଷ୍ଟିମ୍ ଉପଚାର କରାଇବା ଉଚିତ ନୁହେଁ, କାରଣ ତ୍ୱଚା ପାଇଁ ଏହା କ୍ଷତିକାରକ ହୋଇପାରେ। ଏହା ବଦଳରେ ଥଣ୍ଡା କ୍ଷୀର, କାକୁଡ଼ି ରସ, ପାଚିଲା ଅମୃତଭଣ୍ଡା ତଥା କଦଳୀର ପେଷ୍ଟ ଆଦିକୁ ଫେସ୍ ପ୍ୟାକ୍ ଭାବେ ବ୍ୟବହାର କରିହେବ। ତେବେ ଏସବୁକୁ ଲଗାଇବା ଆଗରୁ ତ୍ୱଚାର ପ୍ରକାର, ତେଲିଆ ଅଥବା ସାଧାରଣ ସମ୍ପର୍କରେ ସ୍ପଷ୍ଟ ହୋଇଯିବା ଉଚିତ। ମନେ ରଖନ୍ତୁ, ବୟସ ଅନୁସାରେ ତ ମୁହଁର ସୌନ୍ଦର୍ଯ୍ୟରେ ପରିବର୍ତ୍ତନ ଆସିବ, ତେବେ କେତେକ ଜରୁରୀ ଦିଗ ପ୍ରତି ଧ୍ୟାନ ଦେଲେ ତ୍ୱଚାକୁ ଅଧିକ ଦିନ ଯାଏଁ ସତେଜ ରଖାଯାଇପାରିବ। ମୁହଁ ପାଇଁ ସୌନ୍ଦର୍ଯ୍ୟ ପ୍ରସାଧନ ବ୍ୟବହାର କରିବା ବେଳେ ପ୍ରାକୃତିକ ଜିନିଷରୁ ତିଆରି ପ୍ରସାଧନ ସାମଗ୍ରୀ ବାଛିବା ଉଚିତ। ସେହିପରି ମୁହଁର ତ୍ୱଚାରେ ମୃତକୋଷ ଗୁଡ଼ିକ ଜମା ହୋଇ ରହିବା ଫଳରେ ବ୍ରଣ ତଥା ଅନ୍ୟାନ୍ୟ କୁପ୍ରଭାବ ଦେଖାଦେଇଥାଏ। ତେଣୁ ମଝିରେ ମଝିରେ ସ୍କ୍ରବ୍ କ୍ରିମ୍ ଦ୍ୱାରା ଏଗୁଡ଼ିକୁ ସଫା କରିବା ଉଚିତ। ଏହାଛଡ଼ା ଘିକୁଆଁରୀ ବା ଆଲୋଭେରା ସମସ୍ତ ପ୍ରକାର ଚର୍ମ ପାଇଁ ଉପକାରୀ। ଏହା ମୁହଁରେ ରହିଥିବା ଦାଗ ସବୁକୁ ଦୂର କରିବା ସହ ଏହାକୁ ସତେଜ ରଖିଥାଏ। ବିଭିନ୍ନ ତାଜା ଫଳ ଓ ଗୋଲାପ, ଗେଣ୍ଡୁ ତଥା ମଲ୍ଲି ଭଳି ଫୁଲକୁ ବ୍ୟବହାର କରାଯାଇ ପ୍ରସ୍ତୁତ ମାସ୍କ ବେଳେବେଳେ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଆପଣ ତ ଜାଣିଲେ କ'ଣ କଲେ ବୟସ ଅନୁସାରେ କେମିତି ଫେସିଆଲ ନେଲେ ତ୍ୱଚା ସୁନ୍ଦର, ଉଜ୍ଜଳ ଓ କୋମଳ ରୁହେ। ତେବେ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ଏହି ଉପାୟକୁ ଥରେ ମାତ୍ର ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଦେଖିବେ, ଏଥିରୁ ସଫଳତା ଆପଣ ନିଶ୍ଚୟ ପାଇବେ। ରହୁଛି, ନମସ୍କାର ବନ୍ଧୁଗଣ।